ଏକାଡେମୀ। ସୁରଭି, ସୁରଭିର ଅର୍ଥ ହେଉଛି ସୁଗନ୍ଧ। ଆମେ ହେଉଛନ୍ତି ଈଶ୍ୱରଙ୍କ ବଗିଚାର କୁନି କୁନି ଫୁଲ ସଦୃଶ। ଆଜି ବ୍ଲକର କୋଣ ଅନୁକୋଣରୁ ଏକାଠି ହୋଇଛନ୍ତି ସୁରଭି କମ୍ପିଟିସନରେ ନିଜର ବକ୍ତବ୍ୟ ଉପସ୍ଥାପନ କରିବା ପାଇଁ ଏବଂ ଏହି ଅବସରରେ ମୋତେ ଅନଲାଇନ୍ ଶିକ୍ଷା ଏବଂ କୋଭିଡ-19 ଉପରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଶା କରୁଛି ଯେ ମୋର ଗୁରୁଜନମାନଙ୍କର ଆଶୀର୍ବାଦ ଏବଂ ମୋର ଶ୍ରଦ୍ଧେୟ ଭାଇ ଭଉଣୀମାନଙ୍କର ଶ୍ରଦ୍ଧା ଓ ସ୍ନେହ ଦ୍ୱାରା ମୁଁ ମୋ ନିଜର ଯୁକ୍ତିକୁ ଠିକ୍ ଭାବରେ ଉପସ୍ଥାପନ କରିପାରିବି। କରୋନା 2019 ମସିହା ଚାଇନାର ଉହାନ ଦେଶରୁ, ଉହାନ ସିଟିରୁ ସୃଷ୍ଟ ଏହି ଭାଇରସ ଯେ ବିଶ୍ୱର ସମଗ୍ର ଜନସଂଖ୍ୟାକୁ କିଛି ମାତ୍ରାରେ ପ୍ରଭାବିତ କରିବ, ତାହା ଭାବିଥିବା ଲୋକମାନଙ୍କ ଭାବନାକୁ ଭୁଲ ବୋଲି ପ୍ରମାଣିତ କରି ବିଶ୍ୱବ୍ୟାପୀ କରୋନା ଆଜି ସମଗ୍ର ବିଶ୍ୱକୁ କବଳିତ କରି ନେଇଛି। ସେହି ଅଦୃଶ୍ୟ ଭାଇରସ ଆଜି ପୃଥିବୀର ସର୍ବଶ୍ରେଷ୍ଠ ପ୍ରାଣୀ ମନୁଷ୍ୟକୁ ମଧ୍ୟ ନିଜ ପରାସ୍ତ କରିଦେଇଛି। କ୍ୱାରେଣ୍ଟାଇନ୍, ଆଇସୋଲେସନ, ସଟଡାଉନ, ଲକଡାଉନ ଏବଂ ଅନଲାଇନ୍ ଶିକ୍ଷା ଇତ୍ୟାଦି ନୂତନ ଶବ୍ଦର ଉଦ୍ଭାବକ ସେହି କରୋନା ଭାଇରସର ଜାଲରେ ଆମେ ଆଜି ଏପରି ଭାବରେ ଛନ୍ଦି ହୋଇଯାଇଛନ୍ତି ଯେ ଖାଲି ମୁକ୍ତିର ଦ୍ୱାରକୁ ଚାରିଆଡ଼େ ଖୋଜିବାରେ ଲାଗିଛନ୍ତି। ସେହି କରୋନା ଆଜି ବିଶ୍ୱବାସୀକୁ ଖାଲି କଲବଲ କରିବାରେ ଲାଗିଛି। ଆଜି ଚାରିଆଡ଼େ ମନ୍ଦିର, ମସଜିଦ, ଶିକ୍ଷାନୁଷ୍ଠାନ ସବୁ କିଛି ବନ୍ଦ ହୋଇଯାଇଛି। ଲାଗୁଛି ଏପରି ଗହଳ ଚହଳପୂର୍ଣ୍ଣ ସଂସାର ଆଜି ସୁନସାନ ମରୁଭୂମି ପାଲଟି ଯାଇଛି। ଲାଗୁଛି ଏପରି କରୋନା ଏପରି ଭାବରେ ନିଜର ଦାଉ ସାଧୁଛି ଯେ ସମସ୍ତେ ହାହାକାର ପାଲଟି ଯାଏ, ଚାରିଆଡ଼େ ହାହାକାର ପଡ଼ିଯାଇଛି ଏବଂ ଲାଗୁଛି ଏପରି କରୋନାର ଫାଶରୁ ମୁକୁଳିବା ଏତେ ସହଜ କଥା ନୁହଁ। ତଥାପି ଆବଶ୍ୟକତା ଏବଂ ଅଭାବ ହିଁ ଉଦ୍ଭାବନର ଜନନୀ। ତେଣୁ ସରକାର ଅନଲାଇନ୍ ଶିକ୍ଷାକୁ ଆରମ୍ଭ କଲେ। ପିଲାମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରି ସରକାର ଆଜି ଅନଲାଇନ୍ ଶିକ୍ଷାକୁ ଆରମ୍ଭ କରିଛନ୍ତି ଏବଂ ଅନଲାଇନ୍ ଜରିଆରେ ପିଲାମାନଙ୍କୁ ପାଠ ପଢ଼ାଇ ନିଜର ଭବିଷ୍ୟତ ଉଜ୍ଜଳ କରିବାର ଦିଗ୍ଦର୍ଶନ ମଧ୍ୟ ଦେଇଛନ୍ତି, ଯେପରିକି କରୋନାର କୁପ୍ରଭାବ ଆମ ଦେଶର ଭବିଷ୍ୟତ ଉପରେ ନ ପଡ଼ୁ। ସେଥିପାଇଁ ଦେଶର ସରକାର ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଅର୍ଜନର ଦିଗ୍ଦର୍ଶନ ମଧ୍ୟ ଦେଇଛନ୍ତି। ସେ ରେଡ଼ିଓ ପାଠଶାଳା, ୟୁଟ୍ୟୁବ ଏବଂ ମୋବାଇଲର ବିଭିନ୍ନ ସ୍ମାର୍ଟଫୋନର ଆପ୍ ଦ୍ୱାରା ମଧ୍ୟ ପିଲାମାନଙ୍କୁ ଶିକ୍ଷା ଅର୍ଜନ ପାଇଁ ଉଦ୍ବୋଧନ ଦେଇଛନ୍ତି। ଏବଂ ଏହି ଅନଲାଇନ୍ ଶିକ୍ଷା ଅଳ୍ପ ସମୟ ମଧ୍ୟରେ ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଛି, କାରଣ ସହଜ, ସରଳ, ହୃଦୟଗ୍ରାହୀ ଅଟେ ୟୁଟ୍ୟୁବ ସେ ଶିକ୍ଷା ଆମରି, ସଭିଙ୍କ ପାଖରେ ପହଞ୍ଚି କ୍ଲିଷ୍ଟ ପାଠ ଦିଏ ବତାଇ। ଏବଂ ଏହା ମଧ୍ୟ ଅତ୍ୟନ୍ତ ସୁନ୍ଦର, ସହଜ ହୋଇପାରିଛି। ଛାତ୍ରଛାତ୍ରୀମାନେ ଯେକୌଣସି ସ୍ଥାନରେ ମଧ୍ୟ ଯେକୌଣସି ପାଠକୁ ବୁଝିପାରୁଛନ୍ତି ସହଜରେ, ନିଜର ଡାଉଟ୍ସ ମଧ୍ୟ କ୍ଲିୟର କରିପାରୁଛନ୍ତି। କିନ୍ତୁ ଏହା ଯେ ସମସ୍ତଙ୍କ ପାଇଁ ପ୍ରାପ୍ୟ ତାହା ନୁହଁ, ବରଂ ଦେଶର ଅଭାବ ଏବଂ ସ୍ମାର୍ଟଫୋନର ଅଭାବ, ନେଟୱାର୍କ ଫ୍ୟାସିଲିଟି ଇତ୍ୟାଦି ମଧ୍ୟ ଦେଶର ଏହି ଅନଲାଇନ୍ ଶିକ୍ଷାର ପ୍ରତିବନ୍ଧକ ସାଜିଛି। କାରଣ ଆପଣମାନେ ଥରେ ଭାବନ୍ତୁ ଯେ ଦିନକୁ ଦିଓଳି ଖାଇବା ପାଇଁକି ସଂଘର୍ଷ ଯେ କରୁଥାଏ, କେମିତି ଯୋଗାଡ଼ କରିବ ସେ ଲୋକ ଦାମୀ ସ୍ମାର୍ଟଫୋନଟାଏ? ଆହୁରି ମଧ୍ୟ ଏହାର ଅନ୍ୟ ଏକ ପ୍ରତିବନ୍ଧକ ହେଉଛି ଯେ ନେଟୱାର୍କ, ଯେ ଅନଲାଇନ୍ ଶିକ୍ଷା ସମୁଦ୍ରକୁ ଶଙ୍ଖେ ପହଞ୍ଚି ପାରିନି ସଭିଙ୍କ ପାଖେ ଇତ୍ୟାଦି। ଏହିଭଳି ଭାବରେ ବିଭିନ୍ନ ପ୍ରୋବ୍ଲେମ ଆମ ଦେଶର ଅନଲାଇନ୍ ଶିକ୍ଷାର ପ୍ରତିବନ୍ଧକ ସାଜିଛି। ତଥାପି ଦେଶର ସରକାର ବିଭିନ୍ନ ପ୍ରକାର ମାଧ୍ୟମରେ ଲୋକମାନ ପିଲାମାନଙ୍କ ପାଖରେ ଅନଲାଇନ୍ ଶିକ୍ଷାକୁ ପହଞ୍ଚାଇବାର ଚେଷ୍ଟିତ ଅଛନ୍ତି। କିନ୍ତୁ ଆହୁରି ମଧ୍ୟ ଅନ୍ୟ ଏକ ପ୍ରୋବ୍ଲେମ ହେଉଛି ପିଲାମାନଙ୍କର ଚିନ୍ତାଧାରା। ପିଲାମାନେ ସ୍ମାର୍ଟଫୋନରେ ଅନଲାଇନ୍ ଶିକ୍ଷାକୁ ବାହାନା କରି, ତାକୁ ମାଧ୍ୟମ କରି ମୋବାଇଲକୁ ଅପବ୍ୟବହାର କରୁଛନ୍ତି ଏବଂ ଇତ୍ୟାଦି ଗେମ୍ ଖେଳିବା, ପବଜି, ଫ୍ରି ଫାୟାର ଇତ୍ୟାଦି ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରି ଅନଲାଇନ୍ ଶିକ୍ଷାର ଦୁରୁପଯୋଗ ମଧ୍ୟ କରୁଛନ୍ତି। ସେ ଯାହା ବି ହଉ, ସରକାରଙ୍କର ଏହି ନୀତି ଆଜି ଦେଶର ଭବିଷ୍ୟତ ଉପରେ କିଛି ମାତ୍ରାରେ ସୁପ୍ରଭାବ ପକାଇ ପାରିଛି। ପାଠ ପଢ଼ିବାକୁ ଇଚ୍ଛାବୋଧ କରୁଥିବା ଛାତ୍ରଛାତ୍ରୀଙ୍କୁ କିଛି ମାତ୍ରାରେ ସହାୟକ ହୋଇପାରିଛି ଏହି ଅନଲାଇନ୍ ଶିକ୍ଷା। ସେ ଯାହା ବି ହଉ, ଅନଲାଇନ୍ ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନେ କିଛି ମାତ୍ରାରେ ଶିକ୍ଷା ଅର୍ଜନ କରିପାରିଛନ୍ତି ଏବଂ ନିଜର ଜ୍ଞାନର ପରିସରକୁ ମଧ୍ୟ ବୃଦ୍ଧି କରିପାରିଛନ୍ତି। ଏବଂ ଶେଷରେ ମୁଁ ଏତିକି କହିବି ଯେ କୋଭିଡ ସମୟ ଅନଲାଇନ୍ ଶିକ୍ଷା ଅଟଇ ଅମୃତ ସମ, ଅପବ୍ୟବହାର ମିଶିଲେ ତହିଁରେ ହୋଇଯିବ ବଦନାମ। ତେଣୁ ଛାତ୍ରଛାତ୍ରୀ ବନ୍ଧ ଏବଂ ମୋର ସମସ୍ତ ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ଏହି କୋଭିଡ ସମୟରେ ଭାଙ୍ଗି ପଡ଼ିବେନି, କାରଣ ଏହି ଅଦୃଶ୍ୟ ଭାଇରସ ଆମକୁ କେବେ ମଧ୍ୟ ପରାସ୍ତ କରିପାରିବ ନାହିଁ। ଆମେ ହେଉଛନ୍ତି ପୃଥିବୀର ସର୍ବଶ୍ରେଷ୍ଠ ପ୍ରାଣୀ। ଆମେ ଚାହିଁଲେ ନିଶ୍ଚୟ ପରାସ୍ତ କରିପାରିବା ଏହି କରୋନାକୁ। ଏବଂ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମୁଁ ଏତିକି କହିବି। ଏବଂ ସମସ୍ତେ ମାସ୍କ ପିନ୍ଧିବେ, ସାନିଟାଇଜର ବ୍ୟବହାର କରିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରିବେ, କାରଣ ଆମେମାନେ ସମସ୍ତେ ଜାଣିଛନ୍ତି ଯେ କରୋନା ଅଟଇ ଭାରି ସ୍ୱାଭିମାନୀ, ବିନା ନିମନ୍ତ୍ରଣେ ଘରେ ଆସେନି। ତେଣୁ ଆମେ ତାକୁ ଯଦି ନିମନ୍ତ୍ରଣ ନ କରିବା, ତାହେଲେ ସେ କାହିଁକି ଆମ ପାଖକୁ ଆସିବ? ଆମେ ନିଜେ ତାଠାରୁ ସଚେତନତା ଅବଲମ୍ବନ କରି ରହିବା, ସେ ଆମକୁ କଦାପି ଛୁଇଁ ପାରିବ ନାହିଁ। ଏବଂ ଆମେ ସମସ୍ତେ ଏହି ସମୟ ହେଉଛି ଘରେ ରହିବାର ସମୟ, କରୋନାକୁ ସହ ଲଢ଼େଇ କରି ତାକୁ ପରାସ୍ତ କରିବାର ସମୟ।
ତେଣୁ ସମସ୍ତେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
Thanks for watching the video and please subscribe my channel. Thank you.